ହ୍ୟାଲୋ ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ଚାଲନ୍ତୁ ଦେଖିବା ଆଜି କ'ଣ ଅଛି। ଆଜି ବାର ଅଛି ମାନେ ଭଲ ଜିନିଷ ହିଁ ଥିବ। ଦେଖନ୍ତୁ ଦେଖନ୍ତୁ, ଭାତ ତ ଅଛି, ଦେଖିନେଲେ। ତା ସହିତ ଚିଙ୍ଗୁଡ଼ି ଭଜା। ଦେଖନ୍ତୁ କେତେ ବଡ଼ ବଡ଼ ଚିଙ୍ଗୁଡ଼ି ହେଇଛି। ଚିକେନ୍ ଛାଡ଼ିଦେବି, କିନ୍ତୁ ଚିଙ୍ଗୁଡ଼ି କଙ୍କଡ଼ା ଛାଡ଼ିପାରିବିନି, କାରଣ ବହୁତ ଫେଭରାଇଟ୍, ବହୁତ। ଆଉ ଚିଙ୍ଗୁଡ଼ି ମାଛକୁ ଆମ୍ବୁଲ ଦେଇକି ଖଟା କରିଦେଲି। ଆପଣମାନେ ତ ଜାଣିଥିବେ କେମିତି ଖଟା ହୁଏ। ଯେଉଁମାନେ ଜାଣିନାହାନ୍ତି, ତା'ର ରେସିପି କହିବେ କମେଣ୍ଟ ମାଧ୍ୟମରେ, ମୁଁ ଆପଣଙ୍କମାନଙ୍କ ସହିତ ସେୟାର କରିଦେବି। ଏ ଚିଙ୍ଗୁଡ଼ି ମାଛ ଆମ୍ବୁଲ ଦେଇକି ଖଟା ହେଇଛି, ପୁରା ଜବରଦସ୍ତ। ତାପରେ ଛୁଆ ପାଇଁ ହେଇଛି ସିଝା ତରକାରୀ। ପିଆଜ, ରସୁଣ, ଟମାଟୋ, ତେଲ ଅଳ୍ପ ଟିକେ, ଫୁଟଣ, ଗାଜର, ବିଟ୍, ଅମୃତଭଣ୍ଡା, ଆଳୁ ଏତିକ ପଡ଼ିକି ହେଇଛି। ସବୁ ତରକାରୀ ଭିତରେ ବି ଟିକେ ସନ୍ତୁଳା ଖାଇବା ଦରକାର। ଇଏ ହେଉଛି ଜିରା, ସୋରିଷ, ପିଆଜ ଆଉ ରସୁଣ, କଞ୍ଚା ଲଙ୍କାର ପେଷ୍ଟ। ଆଉ ଇଏ ଆମର ବାପା ଆଣିଥିଲେ, ବାପା ଏଠିକି ଆସିଥିଲେ, ବାପା ଆଣିଥିଲେ କ'ଣ ତା ନାଁ କହିଲେ, ରୁଢ଼ କଣ୍ଟିକା। ମାନେ କେତେ ପିସ୍ ମାଛ ଥିଲା? 6 ପିସ୍ ମାଛ ଥିଲା। ବାପା ସବୁ ଲାଞ୍ଜ ଖାଇବେ, ମୁଁ ସବୁ ମୁଣ୍ଡ ଖାଇବି, କାରଣ ମୋର ମୁଣ୍ଡ ବହୁତ ପସନ୍ଦ। ଆଉ ଗୁଗୁ ବି ଖାଇବନି, କାରଣ ବହୁତ କଣ୍ଟା। ତା ବାପା ବି ଖାଇବେନି, ଏ ମାଛ ସେ ଖାଆନ୍ତିନି। ମୋତେ ବହୁତ ବଢ଼ିଆ ଲାଗେ, ସେଥିପାଇଁ ଭାବିଲି ଚିଙ୍ଗୁଡ଼ି ମାଛ ଭଜା ହେଲା, ଖଟା ହେଲା, ଏଇଟା ଭାବିଲି ସେଇଥିପାଇଁ ସୋରିଷ ଦେଇକି ଚଡ଼ଚଡ଼ା କରିଦେବା, ଦେଲେ ବଢ଼ିଆ ଲାଗିବ। ଦେଖିଲେ, ମାଛ ଭାଜି ସାରିକି ତାପରେ ସେ ସୋରିଷ ପେଷ୍ଟରେ ହଳଦୀ, ଲୁଣ ଦେଇକି ଢାଳିଦେଲି। ସେ ଧୀରେ ଧୀରେ ଫୁଟି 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 କେତେ ସୁନ୍ଦର ହେଇଯିବ, ଆପଣମାନେ ଦେଖିବେ। ପୁରା ଜବରଦସ୍ତ ଟେଷ୍ଟ ମାଛ, ପୁରା ମିଠା ମାଛ। ଦେଖନ୍ତୁ କେତେ ସୁନ୍ଦର ହେଇଗଲା, ପୁରା ତେଲ ବି ବାହାରି ପଡ଼ିଲା। ଆଉ ଲଙ୍କା ତ କଞ୍ଚା ଲଙ୍କା ବାଟିକି ଦେଇଥିଲି, ସେଥିପାଇଁ ଆଉ ଦେଲିନି।